ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ସକାଳ ପାଇଲା ଦେଖ କେତେ ଖରା। ଆମର ଚ୍ୟାନେଲ୍ ଥି ବହୁତ ସାରା ସ୍ୱାଗତ। ଆଉ ଏଇଟା ଚାହା ପାନ୍ ସବୁ ସରି ସାରିଲାନ, ନାସ୍ତା ପତର, ପିଠା ଚାହା ସବୁ ଖାଇ ସାରିଲୁନ। ଏଇଟା ସକାଳ ବେଲେ ରନ୍ଧାବଢ଼ା କରିଲେ ଉସ୍ତାରେ ଯେନ୍ ଖରା ହଉଛି, କାଣା ବେଶୀ ବେଲେ ଯାକ ବି ରାନ୍ଧବ। ତାରପରେ ଟିକେ ଖାଲି ଟାଇମ୍ ମିଳିଲେ ଏଡ଼ିଟିଂ ଭଏସ୍ ଟିକେ କର୍ମା। ତ ଏଇଟା ମୋର୍ ଶାଶୁ ମୁନଗା ଶାଗ ଖଟିବୁ କହିଲେ, ଆଉ ଏଇଟା ମୁନଗା ଶାଗ ତୁଲୁଥିଲେ। ସେ ନିଜେ ଚାହା ପାନି ପିଇ ସାରିଲେ ଆଉ ଯାଇକିରି ଏଇଟା ତୁଲୁଥିଲେ ବେଲେ ମୁଇଁ କହିଲି, ଥେଇଦିଅ, ମୁଇଁ ତୁଲି ଦେବି। ତ ପାରବାନି, ବାଡ଼ି ଧରି ଧରିକି ଯାଇଛନ୍ ବାରିଆଡ଼କେ ଆଉ ଶାଗ୍ ତୁଲୁଛନ୍। ବୋଲେ ଥେଇଦିଅ, ମୁଇଁ ତୁଲମି ନ କହି ଏଇଟା ଗୁଡ଼ା ଦବାକି ତୁଲିକି ରଖିଥିଲେ ନ କୁଲାକେ। ମୁଇଁ ଏଇଟା ମୋର୍ କାମ କବା ଟିକେ ସାରିଲି ଆଉ ଆସିଲି ବାରିଆଡ଼କେ ଶାଗ୍ ଗୁଡ଼ା ତୁଲି ପକାମି ବୋଲିକିରି। ଇନେ ଆମର୍ ବଡ଼ଟେ ମୁନଗା ଗଛ ଥିଲା, ଏଇଟା ବଡ଼ ହେଇଥିଲା ନ କହୁନ୍। ଛୋଟ ଛୋଟ ପାଞ୍ଚଟା ବୀଜା ପକେଇଥିଲି ଯେ ପାଞ୍ଚ ଗଛଟା ଆଙ୍କରିଥିଲା। ତ ଏଇଟା ଯୋଡ଼େ ତ ଏନ୍ତା ଶୁଖି ଶୁଖା ଗଲା, ବାକି ଏଇଟା ଦୁଇଟାଟା ହେଇଛେ। ଆଉ ଗୋଟେକେ ଉସ୍କେଇକି ଜଗାଲୁ ଯେ ନାଇଁ ହେଲା। ତ ଏଇଟା ଦୁଇଟା ଗଛ ଥିଲା ଇନ, ଗୁଟେଟା ଭଲସେ ହେଇଥିଲା ଆଉ ଗୁଟେଟା ପତଲା ଥିଲା। ତ ଉପରେ ଯାଇକିରି କିନି ଶାଗଟା କେତେ ହଉଥିଲା, ତୁଲି ନାଇଁ ହଉଥାଇ। ଛତୁଲେ ଟିକେ ବି ଗୋଟେ ଡାଲଟା ପହଞ୍ଚଉଥିଲା ତଞ୍ଜାରେ ଛତୁ, ଆଉ ବାକି ଡାଲଟା କିନି ହେନ୍ତି ହିଁ ରହୁଥିଲା, ଖାଲି ପତର ପାତଲାଟା ଝରୁଥାଏ। ଆଉ ଫୁଲ୍ ଫୁଟଲା ଆଉ ଏଇଥର ରହେଲାନି, ଫଲ୍ ଗୁଟେ ନାଇଁ ହେଲା। ବୋଲେ ମୋର୍ ଶାଶୁ କହିଲେ କାଟିଦେମା, ମୋର୍ ଦିଅର୍ ବି କହିଲେ କଚରା ହଉଛେ, କାଟିଦଉଁ। ବୋଲେ ଗଛକେ କାଟି କହିଲୁ, ବୋଲେ ଏଇଟା ହାତେ ବାଗିର୍ ଛାଡ଼ିକିରି କାଟି କହିଛୁଁ। ବୋଲେ ଫେର୍ ବହୁତ ସାରା ପିକ୍ ଦେଇଛେ ଏଇଥି। ତ କେତେଟେ ଶାଗ୍ ଲସ ଲସ ହେଇଯାଉଛେ। ତ ମୋର୍ ଶାଶୁ କହିଲେ ଏଇଟା ଖଟିଲେ ଭଲ୍ ଲାଗତା, ତ ଖଟିମା ଏଇଟା କହିଲେ। ତ ପନିପରିବା ମାନେ ଥିଲା ବେଲେ ନାଇଁ ତୁଲୁଥାଇମି, ବଢ଼ିଆ ବଡ଼ ବଡ଼ ପିକ୍ ହେଇଯାଇଥିଲା ଏଟା। ଆଉ ଶାଗ୍ଟା ଅଗବା କଅଁଲି ଥିଲେ ଭଲ୍ ବି ନାଇଁ ଲାଗେ କିନି, ବୋଲେ ହେଥିର୍ଲାଗି ଟିକେ ବତରି ଯାଉ ଆଉ ତାର୍ପରେ ତୁଲମି କହିକିରି ଏଇଟା ନାଇଁ ତୁଲିଥାଇମି। ତ ମୋର୍ ଶାଶୁକେ ମନ୍ ଲାଗୁଛେ ମୁନଗା ଶାଗ୍ ଖାଇବାର୍କେ, ଆଉ ମୋର୍ ଶାଶୁକେ ଟିକେ ମନା ଏ ଶାଗ୍ ସୁଗି ଖାଇବାର୍ଟା, କିଡ଼ନୀ ଥି ଟିକେ ତାକର୍ ପ୍ରୋବ୍ଲେମ୍ ଅଛେ କିନି। ବୋଲେ କାଁ କରବ, ନା ମାନନ୍, ଯେନ୍ଟା ମନ୍ କରୁଛନ୍ ସେଟା କରିଦେଲେ ଦେଇଦେଲେ ଖାଇଲେ ଗଲା। ବୁଢ଼ୀ ବୁଢ଼ା ଲୋକ୍ କାଁଜେ କହ, କେତେବେଲେ କାଣା ହେଇଯିବେ ବୋଲେ ଏଇଟା ମନ୍ କରୁଥିଲେ ନାଇଁ ଦେଇପାରିଲୁ ବାଗିର୍ ଲାଗ୍ବା ବି। ତ ଏଇଟା ଶାଗ୍କେ ତୁଲିଦେଲି ମୁଇଁ, ଆଉ ଯାଉଛେ ତାର୍ପରେ ରନ୍ଧାବଢ଼ା କର୍ମି। ତ କିନ୍ ଯେ କାଣା ରାନ୍ଧ୍ମି ସୋଚେନି ହେମି। ଆଉ କିଛି ଖାସ୍ ତୁନ୍ ଶାଗ୍ ବି ନାଇଁନ, ଆଉ ଖରାଦି କିଛି ଭଲ୍ ବି ନାଇଁ ଲାଗ୍ବାର୍ ତୁନ୍ ଶାଗ୍। କାଣା କୁନ୍ଦୁରୁ ପୁଟଲ୍ କରଲା ତ ଖାନି ମାନେ ବାବଜି। ତ କୁନ୍ଦୁରୁ ପୁଟଲ୍ ଆନୁଛେ, ପୁଟଲ୍ ଆନ୍ଲେ ମୋର୍ ଶାଶ୍ ନା ଖାନ୍, କୁନ୍ଦୁରୁ ବି ଏତେ ମନ୍ ନାଇଁ କର୍ବା। ତାର୍ ବାପା ମନ୍ କରସନ୍ କୁନ୍ଦୁରୁ ନାଇଁ ଖାଏ ବୋଲି। ଆମର୍ ଛୁଆମାନେ ମନା କରସନ୍ ତାର୍ ବାପାକେ, କୁନ୍ଦୁରୁ କାଁଜେ ଖାଏସ ତୁମେ, ବହୁତ୍ ପାସିର୍ସ ଆଉ କହେସନ୍। ମନା କରସନ୍, ହେଲେ ଫେର୍ ଆନୁଛନ୍ କୁନ୍ଦୁରୁକେ। ପ୍ରାୟ କୁନ୍ଦୁରୁ ପାଚଲା ବାହାରୁଛେ, କୁନ୍ଦୁରୁ ଆନୁଛନ୍ ଯେ କାଁ କରବ। ଆଉ କୁନ୍ଦୁରୁକେ ବୁଦ୍ଧିନାଶକ ଫଲ୍ ବୋଲିକିରି କହେସନ୍ ବାପା, ନାଇଁ ଖାଏ ବୋଲି ନିମା ଆମର୍ ସବୁବେଲେ କହେସି। ଆଉ ପଖାଲ୍ ପୁଖଲି ତ ଭଜାଟା ଭଲ୍ ଲାଗ୍ସି କହୁନ୍, ବାକି କୁନ୍ଦୁରୁକେ କିଏ ରାନ୍ଧୁଛେ, ଭାଜିକିରି ଖାଏସୁଁ ଯେ ଅଧା ବି ନାଇଁ ବାହାରବାର୍ କିଛି ଥି। ତ ଏଇଟା ମୁନଗା ଶାଗ୍କେ ଆନ୍ଲି, ବାଛି ବୁଛା ଦେଲି, ଆଉ ଏଟା ବରି ପାତଲଘଣ୍ଟା ଦେଇକିରି ଲେସୁନ୍ ମିର୍ଚା ଦେଇକିରି କର୍ମି। ମୁଇଁ କେତେ ଥର ମୁନଗା ଶାଗ୍ର ରେସିପି ଦେଖେଇଛେଁ, କେତେ ଲୋକ୍ ମତେ ଭେଟିଆଲା ମାନେ ବି କହିଲେ ନା ତୁମର୍ ମୁନଗା ଶାଗ୍ ଖଟା ଭଲ୍ ଲାଗ୍ସି କହିକିରି। ତ ବହୁତ ମୋର୍ ଯେତ୍କି ସବସ୍କ୍ରାଇବର୍ ପ୍ରାୟ ସବେ ଜାନିଛନ୍, ହେଥିର୍ଲାଗି ମୁଇଁ ରେସିପିଟା ନାଇଁ ଦେବାର୍। ମୁନଗା ଶାଗ୍ ଖଟା ତ ଆପଣମାନେ ଜାନିଛନ୍ ମୁଇଁ କେନ୍ତା ଖଟିସି ଟା କହିଲି ଆଉ ନାଇଁ ଦେଇନ। ଯାହାକେ ଦେଖବାର୍ ଅଛି କିନି ମୋର୍ ଭିଡ଼ିଓ ମାନକେ ଅଛି, ଯାଇକିରି ଦେଖିବେ। ଆଉ ଜଣେ କହୁଥିଲେ ଆମ୍ ଆଚାର୍ ଥିଟା ବୋଲେ ମୋର୍ ଭିଡ଼ିଓ ମାନକେ ସବୁ ରେସିପି ଅଛି, ମୋର୍ ପୁରୁଣା ଭିଡ଼ିଓ ମାନେ ଯାଇକିରି ଦେଖିବେ। ସବୁ ଯେନ୍ ଯେନ୍ଟା ଆପଣମାନେ କହୁଛନ୍ କିନି ପ୍ରାୟ ଜିନିଷ୍ ମୁଇଁ କରିକିରି ଦେଇଛେନ। ତ ଭିଡ଼ିଓ ମାନକେ ଦେଖିବେ, ଆଉ ଯଦି ହେଇପାରବା ବୋଲେ ମୁଇଁ ଫେର୍ ବତାମି ବି। ଜଣେ କହୁଥିଲେ ଚାଉଲ୍ ପିସାନରଟା ଟିକେ ଦେଖାବ କହିକି, ତ ଚାଉଲ୍ ପିସାନର କେତେଟା ରେସିପି ଦେଇଛେ ମୁଇଁ ବ୍ଲଗ୍ ଥି, ଆପଣମାନେ ଖୋଜିକିରି ଦେଖିବେ। ଆଉ ଯଦି ନାଇଁ ପାଇବେ ବୋଲେ ମୁଇଁ ଫେର୍ ମୋର୍ ପିସାନ ସରିଲେ ଫେର୍ କର୍ମି ବୋଲେ ଫେର୍ ଭିଡ଼ିଓ କରିକି ଦେଖାମି। ଆଡ଼େ ମୁନଗା ଶାଗ୍ ଖଟା ହେଇଗଲା। ଆଉ ମୋବାଇଲଟା ଗରମ ହେଇଯାଉଛି କିନି, ମୋତେ ଏଇ ସବୁ ସୂଚନା ପଢ଼ି ପଢ଼ିକିନି ଡର ଲାଗଲାନ। ମୁଇଁ ଆପଣମାନଙ୍କୁ ଦେଖାମି, ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍, ଲାଷ୍ଟ ଯାକର ଜାଣିପାରବେ ମୁଇଁ ଆଜ୍ କାଣା ବତାମି ଯେ ନତପା କାଣା କହିଥିଲେ। ଆଜ୍ ମୁଇଁ ଖୋଜିକିରି ପାଇପାରିଛେ, ଆପଣମାନଙ୍କୁ ଡିଟେଲ୍ ଥି ବତାମି କାଏଁଥିରେ ନତପା ହେସି, ନତପା କାଣା ଆଉ ନତପା ଜରୁରୀ ଏ କି ନୁହେଁ ଆମର୍ ଜୀବନ ଥି, ସେଟା ମୁଇଁ ବତାମି ଆପଣମାନଙ୍କୁ। ଆଉ କେତେ ମୁଇଁ ଆଜ୍ ଷ୍ଟାଟସ୍ ମାନେ ଦେଖିଲି ସକାଲୁ, କେତେ ଷ୍ଟାଟସ୍ ଡାଲିଛନ୍, ପୁରା ଆଲର୍ଟ ଜାରି ହେଇଗଲାନ, ନାଇଁ ବାହାରବେ କହିକି 10 ନୁ ପୁରା 3 ବଜେ ଯାକ। ତ ଆପଣମାନଙ୍କୁ ସବୁ ଦେଖାମି ବି ଆଲର୍ଟ ମାନେ ଯେନ୍ ଛାଡ଼ିଛନ୍ ମାନେ ହ୍ୱାଟ୍ସଅପ୍ ମାନକେ। ଆଉ ତାର୍ପରେ ହିନ୍ଦୀ ବି ଦେଖାମି, ଓଡ଼ିଆ ବି ଦେଖାମି, ଆଉ ନତପାର ମତଲବ କାଣେ ସେଟା ବି ବତାମି। ତ ଭିଡ଼ିଓ ଥି କଣ୍ଟିନ୍ୟୁ ବନିଥିବେ, ଲାଷ୍ଟ ଯାକର ଜାନିପାରବେ ମୁଇଁ କାଁ କାଣା ବତାବାକେ ଚାହୁଁଛେଁ। ତ ଦେଖୁନ୍, ଇଟା ହଉଛେ ଯେନ୍ ଆଲର୍ଟ ଜାରି କରିଛନ୍। ତ ଓଡ଼ିଆ ପଢ଼ଲା ମାନେ ଓଡ଼ିଆ ପଢ଼ିବେ ଜାନବେ, ଆଉ ହିନ୍ଦୀ ପଢ଼ଲା ମାନଙ୍କର ଲାଗି ବି ମୁଇଁ ହିନ୍ଦୀରଟା ଦେଇଛେଁ। ତ ଆପଣମାନେ ପଢ଼ୁନ୍, ଏଇସବୁ ଜିନିଷ୍କେ ମାନୁନ୍। ଜୀବନ ସୁଖ ଅଛି ତ ସବୁ ସୁଖ ଅଛି। ଜୀବନ ଯଦି ସୁଖ ନାଇଁନ ବୋଲେ କିଛି ସୁଖ ନାଇଁନ। ତ ହେଥିର୍ଲାଗି ହାଇ ଆଲର୍ଟ ଜାରି ହେଲାନ, ତ ସବୁ କଥାକେ ମାନିକିରି ଚଲବେ ବୋଲେ ଭଲ୍ ହେଇକିରି ଥିବେ। କହେସନ୍ ଜାନ୍ ହେ ତ ଜାହାନ ହେ।
ଜୀବନ ହିଁ ନାଇଁ ଥିବା ତ କାଁ କର୍ମା? ଆଉ ଯାହାକେ ବି କିନି ଇଟା ଝାଉଁ ମାରୁଛେ, ଯେନ୍ ଅଂଶୁଘାତ କହେସନ୍, ଜୀବନ ପଲେଇ ଯାଉଛେ। ହେଥିର୍ଲାଗି କିନି ସବୁବେଲେ ନିଜର୍ ସୁରକ୍ଷା ନିଜେ ନ କର। ଯେନ୍ଟା ସେଫ୍ଟି ବତା ହଉଛେ, ସେଟା ମାନେ ସବୁ ଜିନିଷ୍ ୟୁଜ୍ କର। ତ ଏଟା ମୁନଗା ଶାଗ୍ ଟିକେ ଖଡି ସାରିଲି ଆଉ ମୋବାଇଲଟା ଗରମ ଲାଗ୍ଲା କିନି ମତେ ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ଆଉ ରନ୍ଧା ବଢ଼ା ଥି ଖାନା ପିନା ଥି ବି ନାଇଁ କରି। ଘର ଭିତରେ ତ କୁଲକୁଲା ବାଗି ଲାଗୁଛେ, ହେଲେ ବାହାରେ ତ ପୁରା ରାଁ କରୁଛେ। କେଲେ କାଁ ଆମେ ବୋଲର ଥି ମୋର୍ ଶାଶ୍ ଦରକେନ୍ ଛାତି ଆଉ ଖାଇ ପଲେଇ ଗଲୁ ଯେ ଇଏ ବୁଆ ଆସି ନାଇଁ ପାରୁଛି। ଆଉ ଗଲା ମାହି ଚପଲଟା ଛିଡ଼ି ବାହା ଦେଇ ହଉଛେ ରୁଡ଼େ କହୁଛ। ହଁ, ଲାଗୁଛି।
ଧୋତି ପଟା ତପୁଛି।
ତପୁଛି ତ।
ଦଶାରୁ ଧୋତି ପଟା।
ଗାଧେଇକି ଦେବ ଶାଢ଼ୀ ପିନ୍ଧିବି କହ, ଶାଢ଼ୀ ଚଟ୍ କରୁଛି।
ହଁ, ଆଉ ଦେଖ ତ, ସେ କୁଲର ମାନେ ଲଗେଇଛ ତମେ।
ହଁ।
ତ ତମର ସେଟା ଚଟନା କରବା।
ଗଦା କେ?
ହଁ।
ହଁ, ଉପର ପଙ୍ଖା ଥିଲେ ଗଦା ଚଟ୍ କରସି।
ବୋଇଲେ ଗଦା ନାଇଁ ଶୋଇ হয় ଗୋ, ଆମେ ତ ଫଗୁନ ମାସ।
କନ୍ଥା ଶୁଛ।
କଥା କଣ ଦଶା ଥିଲା ହେତେ କିନେ ପଟା।
ଏଟା ସିଧା ଆର ବେଲର ଭିଡ଼ିଓ ଏ। ମୋବାଇଲ ଗରମ ହେଇଗଲେ କିନି ଫାଟବାର୍ ଚାନ୍ସ ଅଛି କହୁଛନ୍। ତ ବେଶୀ କାଣା ମୋବାଇଲ ବି ଚଲାବ କି ବେଶୀ ଭିଡ଼ିଓ ବି କାଣା କରବ, ରେସିପି ଭିଡ଼ିଓ ବନାବ ବୋଲେ ଟିକେ ଗ୍ୟାସ୍ ପାସେ ଆଉ ଟିକେ ଗରମ ହେଇଯାଏସି ମୋବାଇଲଟା। ତ ଦେଖୁନ୍, ନତପାର ମାନେ କାଣା ଯେ ପଢ଼ିକିରି ଆପଣମାନେ ଜାନୁନ୍। ନତପା ନାଇଁ ହେବା ତ କାଣା ହେବା ଆମର୍ ଜୀବନ ଥି? ତ ଖରା ମାସ ଆଖରିକେ ନତପାଟା ହେସି। ଆଉ ଇ 9 ଦିନର ତପ୍ତି ଥିକିନି କେତେ ଜୀବଜନ୍ତୁ, କୀଟ ପତଙ୍ଗା ମାନେ କେତେ ନାଶ ହେସନ୍, ଯେନ୍ଟାକି ଆମର୍ ଜୀବନକେ ହାନିକାରକ ପହଞ୍ଚାବେ। ବହୁତ ସାରା ଲାଭ ଦେସି ଆମର୍ ଜୀବନ ଥି ନତପାଟା। ତ ପଢ଼ୁନ୍, ଡିଟେଲ୍ ଥି ଜାନିପାରବେ। ମୁଇଁ ଆପଣମାନଙ୍କର କ୍ୱେଶ୍ଚନ୍ ଥି ଆନ୍ସର୍ ଖୋଜୁଥିଲି ଆଉ ମୋତେ ମିଲି ବି ଗଲା। ତ ଆଜ ଭିଡ଼ିଓ ଦେଇ ଦେଇଛେଁ, ପଢ଼ୁନ୍ ଆଉ ଜାନୁନ୍। ମୋତେ ଭଲ୍ ଲାଗ୍ବା ସମସ୍ତେ ପଢ଼ଲେ, ଯେନ୍ମାନେ ନତପାର କ୍ୱେଶ୍ଚନ୍ କରୁଥିଲେ, କାଣା ଦିଦି କହିକିରି କହୁଥିଲେ। ତ ଆମର ହିନ୍ଦୀ ଥି ପାଇଲି, ଓଡ଼ିଆ ଥି ତ ମୁଇଁ ଏତ୍କି ତ ଆମେ ଓଡ଼ିଆ ପଢ଼ିନି, ଜାନି ନା ପାରଲି। ଓଡ଼ିଆ ଥି ନା ପାଇ ହିନ୍ଦୀ ଥି ପାଇପାରିଲି ମୁଇଁ, ତ ଆପଣମାନଙ୍କୁ ଦେଇଛେଁ ଏଇଟା। ତ ଏଇଟା ବସିକିରି କଥାବାର୍ତ୍ତା ହଉଥିଲୁ, କାକି ବି ହେଇଥିଲେ, କାହିଁ ରହି ନାଇଁ ହେବାର୍ ଗୋ କହୁଥିଲେ। ଆଟା ମାହି ମୁଡ଼କାନ ବି କରିଦେଲି ଆଉ ଛୁଆକର୍ ସାଙ୍ଗେ ସେ ଖେଲି ବସିଲେ, ହେନ୍ତେ ଖେଲୁଛେ କିନି। ମୋତେ ଜଣେ କମେଣ୍ଟ କହିଥିଲେ, ତୁମର ମାହି ସବୁବେଳେ ଝିର୍ଲି ହେଇଥିସି କା କହିକିରି। ବୋଲେ ଛୁଆମାନେ କାଁ କରବ, ଖେଲବାର୍ ଥି ହେସନ୍ ଏନ୍ତା। ତ ମୋର୍ ଶାଶୁ ଏଇଟା ଶୋଇକିରି ଉଠିଲେ ଆଉ କୁଲର୍ ଥି ତ ଛାଡ଼ବାର୍ ନି ମନଟା, କାଁ କରବ, କୁଲର୍ ଥି ନ ଥିତି ବାଗିର୍ ଲାଗୁଛେ, ହେତ୍କି ଗରମ ଲାଗୁଛେ। ତ ମୋର୍ ଶାଶୁ ଏଇଟା ବାହାରିଲେ ପଙ୍ଖା ପୁଙ୍ଖି ବନ୍ଦ କରିକିରି। ଆଉ ଏଇଟା ଆମେ ବସିଥିଲୁ। ସବୁବେଲେ ହେଲେ କେତେ ପଙ୍ଖା ନଥିବ, ଯେତେ ଗରମ ଲାଗୁଛେ ବୋଲେ ହମେଶା ପଙ୍ଖା ସାମନେ ଥି ବସି ହେବାକେ ନାଇଁ ରହି ହେଲେ ତ ବସୁଛୁ ନା। ବାକି ଖାଲି ଟାଇମ୍ ଥି ବି ଟିକେ ଖୋଲା ହବା ଥି, ପ୍ରାକୃତିକ ହବା ଥି ବସବାରେ, ଯେନ୍ଟାକି ଶରୀରକେ କାମ। ଗାଁ ହେଇଥାଏ ସେଟା, ସେ ଗାଁଟା ଛିନା ହେଇଥାଏ, ସେ ଖଲାଟା ଘର ହେଇଥାଏ, ସେ ଖେତ ସେ। ଆଉ ଏଟା 5 ବଜେ ବସଲୁ। ମୋର୍ ଶାଶ୍, ମୋର୍ କାକି ଶାଶ୍ ବସିଥିଲେ ନ, ବସନ୍ ଦୁଇ ଲୋକ ଘାଏ ଘାଏ। ସକାଲେ ବି ବସବେ, ବେଲେ ବେଲେ ବି ଘାଏ ଘାଏ ବସନ୍, ବାଟ ମୁହେଁ ବି ବସନ୍। ତ ଏଇଟା ବନିଗଲା, ଏନେ ଫ୍ୟାନ୍ଟେ ବି ଲଗା ହେଇଛେ। ବାକି ଖୁଲି ଆଡ଼ୁ ଧୋକା ଆସି କହିକି ଦୁଇ ଚାରି ବସନ୍। ତ ମୁଇଁ ଆଉ ରାତି ବି ଭିଡ଼ିଓ ନାଇଁ କରିନ। ମୋତେ ଏଇଟା ମାନେ ପଢ଼ିକିରି ବି ଡର ବି ଲାଗ୍ଲା କିନି, ମୋବାଇଲ୍ ତପିଗଲେ ଫାଟବାର୍ ଚାନ୍ସ ଅଛି ବୋଲେ ଆପଣମାନେ ବି ବେଶୀ ମୋବାଇଲ୍ ନାଇଁ ଚଲଉନ୍, କାହିଁ କହ ପୁରା ଗରମ ହେଇଯାଉଛେ ମୋବାଇଲଟା ବି ବେଶୀ ବେଲ୍ ଚଲାଲେ। ତ ସିଧା ସକାଲୁ ଭିଡ଼ିଓକେ କଣ୍ଟିନ୍ୟୁ କଲି ଫେର୍। ଏଇଟା ସବୁଆଡ଼େ ବନ୍ଧା ଯାତ୍ରା କଲି, ସିଆଡ଼ୁଲେ ଆମର୍ ରୁମ୍ ଆଡ଼ୁଲେ ବାଟମୁହଁ ହିଟେଇକିରି ସେ ଟାରି ହିଟେଇକିରି ସବୁଆଡ଼େ ବାଟମୁହଁକେ ବନ୍ଧେଇଥିଲି ନ ମୁଇଁ। ତ ଏଇଟା ଘର ଦ୍ୱାର ବନ୍ଧାଲା ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଦେମି କହିଲି, କାହିଁ ଛୋଟ ଭିଡ଼ିଓ ହଉଛି ତ ସବୁବେଲେ କଣ୍ଟିନ୍ୟୁ ନାଇଁ କରବ ଭିଡ଼ିଓକେ ବୋଲେ ଛୋଟ ଭିଡ଼ିଓ ହେବା। ଏଇଟା ସକାଲୁ ଏଇଟା ବନ୍ଧା ଜୋତା ଦୁଇଟା କରିଥିଲେ। ସକାଲୁ ଯେନ୍ତା ହେଲେ ଟିକେ ଥଣ୍ଡା ଥଣ୍ଡା ଥିସିନ, ବାକି ଦିନ ବେଲେ ତ ଯେନ୍ ଖରା ଯାଇନି, ସବୁ ଜିନିଷ୍ ତପିଯାଉଛେ। ଚୌକି ଟେବୁଲ୍ ଯେନେ ବସବ କିନି ପୁରା ଚଟ୍ କରୁଛେ। ଚୌକି ଥି ପିଠିରେ ଠଟେଇ ହେବା ବେଲେ ପୁରା ପୋଡ଼ିଗଲା ବାଗିର୍ ଲାଗୁଛେ, ସବୁ ଗରମ ଲାଗୁଛେ। ତ ଛୁଆମାନେ ଖେଲିକିନା ପୁରା କେଚକେଚା କରି ପକଉଛନ୍। ତ ସବୁ ଏଇଟା ବନ୍ଧେଇ ବୁନ୍ଧା ଦେଲି, ଚୌକି ମାନଙ୍କୁ ବି ଟିକେ ବନ୍ଧେଇ ଦେଲି, କାଁ କାଁଟା ପକେଇଥିଲେ ଖାଇ ଖୁଆ କରି। ଆଉ ଛୁଆମାନେ ହେଲେ ମଇଦାନ ତ ଶୁଅନ୍ ନେଇ ବୋଲେ ଖରାଥି ଯେନ୍ ଖେଲବେ କି ନି, ବସିକିରି ଫ୍ୟାନ୍ ଚଲେଇକିରି କେଡ଼େ ସୁନ୍ଦର ବସିକିରି ଖେଲୁଥିସନ୍, କାଁ କରବ, ଗୁଗଉଥିସନ୍ ଦ୍ୱିପହରେ। ତ ସ୍କୁଲ ବନ୍ଦ ହେଲେ ତ ଛୁଆକରଟା ଖେଲବାର୍ ବୁଲବାର୍ କବାରେ ତେରେ ତ ପଢ଼ିଯିବେ, ତାହାକୁ ଖେଲବାର୍କେ ଟାଇମ୍ ବି ନାଇଁ ମିଲେ। ତ ତାହାକୁ ଆରାମସେ ଖେଲି ବୁଲି ଦେବାରେ ତାକର୍ ଛୁଟି ଟାଇମ୍ ଥି ଯେ ଖରାଟା ବେଶୀ ଏ, କାଁ କରବ, ଘୁମରି ବାହାରିଛି ମଇଦାନେ ଖେଲି ଖେଲିକିରି। ଆଉ ଇଆଡ଼େ ମାହି ଶୁଇଥିଲା, ତାରପରେ ମୁଇଁ ଆଡ଼ିକି ବନ୍ଧା ଯତ୍ରା କଲି ରୁମ୍ ଭିତରକେ, ଆଉ ତାରପରେ ଇଆଡ଼େ ଦୁଆର ଦୁରି ବନ୍ଧେଇଥିମି, ବାରିଆଡ଼କେ ବି ବନ୍ଧେଇଥିମି। ସକାଳୁ ତ ଏନ୍ତା ହି କାମ ଥିସି, ବନ୍ଧା ଯତ୍ରା ବହୁତ ଟାଇମ୍ ହେଇଯାଏସି। ତ ବନ୍ଧାଥିର୍ ଭିଡ଼ିଓକେ ଲାଷ୍ଟକେ ମୁଇଁ ଏଇଟା ଦେଇଦେଇଛେ। ଷ୍ଟାର୍ଟିଂନୁ ଦେଲେ ବି ପୁରା ଘଣ୍ଟା ଘଣ୍ଟା ବନ୍ଧାବାଟା କେତେ ହେଲେ ଭିଡ଼ିଓ କରବ। ତ ଘର ଦୁଆର ଖୁଇଲ ବାର ବନ୍ଧାବାକେ ଟାଇମ୍ ଲାଗିଯାଏସି। ତ ହେଥିର୍ଲାଗି ସବୁଟା ନାଇଁ ଦିଏ, କେବେ କେବେ ବି ଦେସି। ତ ଆପଣମାନେ ଇରିଟେଟ୍ ହେସନ୍ କି କେନ୍ତା ଯେ କହେବେ, ନହେଲେ କାଟି କାଟିକିରି ଦେମି। ଆଉ ବ୍ଲଗ୍ ଭିଡ଼ିଓ ତ ଡେଲି ରୁଟିନ୍ ହିଁ ଦେବ, ଯେନ୍ ଯେନ୍ଟା କରୁଛନ୍ କହୁନ୍। ଦେଖୁନ୍, କେତେ କାଗଜ ପତ୍ର କାଟି କାଟି ଛୁଆମାନେ ପକଉଛନ୍। ବେଲେ ବେଲେ ସହଲିକିରି ପକେଇଥିଲି, ତଥାପି ଏଇଟା ଗୁଣଗୁଣିଟା ଏତ୍କି ପଡ଼ିଥିଲାନ। ତ ଦିନ ବେଲେ ସକାଳ ବେଲେ ସବୁଆଡ଼େ ବନ୍ଧାସି, ବାକି ବେଲେ ବେଲେ ଯେନ୍ ଯେନ୍ କି ଜରୁରୀ ଟିକେ ଟିକେ ବନ୍ଧାସି, ସବୁଆଡ଼େ ନାଇଁ ବନ୍ଧାଏ। ଆଉ ବେଲେ ବେଲେ ଅଣ୍ଟା ଲାଗି ତ ବେଶୀ ପାରବାର୍ ନି ବନ୍ଧା ଯତ୍ରା କରି କହନ୍ ମୁଇଁ। ଯେନ୍କି ଜରୁରୀ ବେଲେ ବେଲେ ଟିକେ ଟିକେ ବନ୍ଧେଇକିରି ସକାଳ ବେଲଟା ପୁରା ଏନୁ ଜେଡ଼୍ ସବୁଆଡ଼େ ସଫା କରିକିରି ବନ୍ଧେଇ ଦେସି ମୁଇଁ ଥରେ। ଇ ଛୁଆମାନେ କିଚା କରୁଛନ୍ ବୋଲି, ନହେଲେ ଘର ଦ୍ୱାର ସବୁ ସଫା ନ ହେଇଥିସି ଦିନ ଭରିଆ। ଏମାନେ କାଗଜ ଚିରି ଚିରି କାଟି କାଟି ପକଉଛନ୍ କିନି କେଚକେଚା କରୁଛନ୍। ଆଉ ଏଇଟା ନାନୀ ଛତେ ଥିସନ୍ ସକାଳୁ ହେଲେ ଘାଏ ତ ନିହେ ସାରୁ ତାଲକେ କହୁଥିଲେ। ସେମାନେ ଦୁଇ ଲୋକ ହେଇକିରି କରୁଛନ୍ କିନି, ଆମେ ବି ଦୁଇ ଲୋକ କଲେ ଜଲ୍ଦି ସରିଯାଏସି। ତ ଆପଣମାନେ ଜାଣିଛନ୍, ତଞ୍ଜା ବି ତ ନାଇଁନ। ସେ ଅଧା ବନ୍ଧାସି, ମୁଇଁ ଅଧା ବନ୍ଧାସି କିନି ବେଲେ ଘାଏକେ ସରିଯାଏସି। ଏକଲା ବେଲେ ଏଇଟା ଟାଇମ୍ ବି ଲାଗୁଛି କହୁନ୍। ଆମେ ବନ୍ଧେଇକିରି କିନି ଜଲ୍ଦି ସରିଯାଏସି। ଦୁଇ ଲୋକ ବନ୍ଧେଇ ସାରସୁଁ କି ବେଲେ ଗାଏ ଲେଖା ବସିକିରି କଥାବାର୍ତ୍ତା ବି ହେଇଦେସୁଁ। ତିନି ଶାଶ୍ ବୋହୂ ନହେଲେ ଦୁଇ ଘରେ ଯେଟେନ୍ ବି। ମୋର୍ ଶାଶ୍ ଶୋଇଥିଲେ, ମୋର୍ ଶାଶ୍ ଯୋଜନାନୁ ଉଠବେ, ଝାଡ଼ା ଫାଡ଼ା କରିକି ତାକର୍ ଖାଇଲା ଖୁରି ଖଣ୍ଡେ ମାଜିବେ। ଯେତେ ମନା କଲେ ବି ନାଇଁ ମାନନ୍, ମାଜିବେ ସେ। ତ ତାକର୍ ଖାଇଲା ଖୁରି ଖଣ୍ଡେ ମାଜି ଆନବେ, ଝାଡ଼ା ଫାଡ଼ା ନୁ ଆସିକିରି କାଠି ପତର୍ କରିକିରି ଫେର୍ ଶୋଇ ପଡୁଛନ୍। ନିଦେ ଦୁଇ ନିଦ୍ ତେନେ ଯେ ଉଠୁଛନ୍। ବଡ଼େ ସକାଳୁ ତାକର୍ ନିଦ୍ ଭାଙ୍ଗି ଯାଏସି, କାଏଁଯେ ଆଗରୁ ରାତୁଲି ଉଠିକିରି ଗାଧେଇ ଯାଆନ୍, ତ ତାକର୍ ଆଦତ୍ ଅଛି। ଆଗର୍ ଲୋକର୍ ସବୁ ବଢ଼ିଆ ଆଦତ୍, ଏଥର ଲୋକ୍ ଖାଲି ଶୁଇମୁ କହୁଛନ୍, ବେଲ୍ ବେଲ୍ ଶୋଉଛନ୍। ତ ଏଇଟା ସବୁ ସାଇଲି ବନ୍ଧା ଯେତେବେଳେ, ତାର୍ ପରେ ପୋଛା ପୋଛି ଇ କବାର୍ ତ ଡେଲି ସକାଲୁଲେ। ତ ଏଇଟା ଠିଆଡ଼େ ଠିଆଡ଼େ ବନ୍ଧେଇ ବି ହେଇଛେ, ଲମ୍ବା ନୀତି ଡେଙ୍ଗି ଡଣ୍ଡି ବାଲା ପୋଛାତେ ପୋଛି ହେଇଛେ ବେଲେ ସବୁ କାମ କରି ହେଉଛେ। ଆଉ ଠୁଟି ବାନ୍ଧିତେ ବନ୍ଧା ଆଉ ବସିକିରି ପୋଛ୍ ବେଲେ ମୁଇଁ କିଛି ନାଇଁ ପାରତି। ତ ଏନ୍ତା ସବୁ ଇନ୍ତଜାମ୍ ଲାଗି ସବୁ କରି ହେଇଛେ, ନହେଲେ କିଏ ମୁଇଁ କବାର୍ ପାରତି କିନି ଯେ। ତ ଏନ୍ତା ଥିସି ମୋର୍ ଡେଲି ରୁଟିନ୍ଟା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଇଛି ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ତି ଡେଲି ମୋର୍ ଭିଡ଼ିଓକେ ଦେଖୁଥିବାର୍ ଲାଗି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବହୁତ ସାରା thank you. ଆଉ ଭିଡ଼ିଓକେ ଶୁରୁନୁ ଆଖରି ଯାକର ଦେଖବାର୍ ଲାଗି ଗଲେ ବହୁତ ବହୁତ thank you. ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଡେଲି ଏନ୍ତା ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ତ ଆପଣମାନେ ମୋର୍ ଭିଡ଼ିଓ ଲମ୍ବା ହେଲେ ଇରିଟେଟ୍ ହେସନ୍ କି କେନ୍ତା ଯେ ବି କମେଣ୍ଟ କରିବେ, ଆଉ ଭଲ୍ ଲାଗୁଛି ନେଇ ଯେ ବି କହିବେ। ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେମା ଡେଲି ଏନ୍ତା ଫେର୍ ଗୋଟେ ଭିଡ଼ିଓ ଥି। ତ ଏଇଟା ଟିକେ ଟିକେ ଛାଡ଼ି ଛାଡ଼ି କରମି, ବହୁତ ଟିକେ ଖରା ହେଇକିନି। ଆପଣମାନେ ଆପଣମାନଙ୍କର ଧ୍ୟାନ ରଖୁନ୍।